ନମାମି ପ୍ରାଚୀ ନମାମି ନଦୀ ମାତୃକାରେ ଆମେ ଆଜି ସୌଭାଗ୍ୟବଶତଃ ଆମେ ଆଜି ପହଞ୍ଚିଛୁ ନିଆଳି ବ୍ଲକର ବାହାରଣା ଗ୍ରାମ ପଞ୍ଚାୟତର ଲେଖନପୁର ଗ୍ରାମର ଜଣେ ମୁରବୀ ସ୍ଥାନୀୟ ବ୍ୟକ୍ତିତ୍ୱ। ତାଙ୍କ ନାମ ହେଉଛି ରବୀନ୍ଦ୍ର କୁମାର ମହାନ୍ତି, ରବୀନ୍ଦ୍ରନାଥ ମହାନ୍ତି। ଆଜ୍ଞା ନମସ୍କାର। ଆପଣଙ୍କର ବାଲ୍ୟକାଳ ସମୟରେ ଆପଣ ଯେଉଁ ଅନୁଭବ କରିଛନ୍ତି ଯେ ଆପଣ ଜଣେ ଆଦର୍ଶ ଶିକ୍ଷକଙ୍କ କଥା କହୁଥିଲେ, ତାଙ୍କ ନାଁଟା ଟିକେ ଆଉଥରେ କହିବେ?
ରତ୍ନାକର ରାୟ ଜଣେ ଆଦର୍ଶ ଶିକ୍ଷକ, ନିଆଳି ବ୍ଲକର ଆଦର୍ଶ ଶିକ୍ଷକ।
କାହିଁକି ରତ୍ନାକର ରାୟ ଜଣେ ଆଦର୍ଶ ଶିକ୍ଷକ?
ସେ ଖଦଡ଼ ଧୋତି ଏବଂ ଖଦଡ଼ ଜୋତା ବ୍ୟବହାର କରନ୍ତି, ଚପଲ ପିନ୍ଧନ୍ତି ନାହିଁ, ପଖିଆ ଧରି ବର୍ଷାରେ ଯିବା ଆସିବା କରନ୍ତି, ସକାଳୁ ଦୈନିକ ପ୍ରାର୍ଥନା କରନ୍ତି, ରାମଧନୁ ପ୍ରାର୍ଥନା କରନ୍ତି। ସେ ଗାନ୍ଧୀଙ୍କ ଏଥିରେ ଅନୁପ୍ରାଣିତ। ସୂତା ମଧ୍ୟ କାଟନ୍ତି, ବାରି ବଗିଚା କାମ କିଛି କରନ୍ତି, ପରକୁ ସାହାଯ୍ୟ କରନ୍ତି, ପିଲାମାନଙ୍କୁ ବହୁତ ବହୁତ ଛାତ୍ରାବାସ ଶିକ୍ଷକ ସିଏ, ଆଦର୍ଶ ଶିକ୍ଷକ ସିଏ। ପିଲାଙ୍କୁ ଦିନେ ମାଡ଼ ବି କାହାକୁ ମାରନ୍ତି ନାହିଁ, ବୁଝିଲେ। ତାଙ୍କ ଜୀବନ ଏ ବଡ଼ ସରଳରେ ସରଳରେ ତାଙ୍କ ଜୀବନ ଅତିବାହିତ ହେଇଛି। ସେ ଜଣେ ଆଦର୍ଶ ଶିକ୍ଷକ, ଜଣେ ନିଷ୍ଠାପର ଶିକ୍ଷକ ରତ୍ନାକର ରାୟ ଥିଲେ। ଆମ ନିଆଳିର ଏକ ନମ୍ବର ଆଦର୍ଶ ଶିକ୍ଷକରେ ଗଣା ଅଛି।
ସେ କେଉଁ ବିଦ୍ୟାଳୟରେ ଥିଲେ?
ସେ ଥିଲେ ପ୍ରଥମେ ନୋଦା ହାୟର ପ୍ରାଇମେରୀ ଥିଲେ, ତାପରେ ବଗଲଗଡ଼ରେ ଚାକିରି କରି ସ୍କୁଲରୁ ରିଟାୟାର୍ଡ଼ ବଗଲରେ ତାଙ୍କ ଶେଷ ସମୟ ବଗଲଗଡ଼ରୁ ସେ ଅବସର ନେଲେ।
ଆଚ୍ଛା, ଆପଣ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନର ଶିକ୍ଷକ ଯେଉଁ ଶିକ୍ଷାଦାନ ପଦ୍ଧତି ଏବଂ ଆପଣଙ୍କ ସମୟରେ ରତ୍ନାକର ରାୟଙ୍କର ଯେଉଁ ଶିକ୍ଷାଦାନ ପଦ୍ଧତି କ'ଣ ଏଭଳି ଥିଲା ଯେ ଆପଣଙ୍କ ମନକୁ ସେ ଜଣେ ଆଦର୍ଶ ଶିକ୍ଷକ ବୋଲି ଲାଗିଲେ?
ପିଲାମାନଙ୍କୁ କୋମଳ କଥା କହିବା, ଭଲ ପାଠ ପଢ଼େଇବା, ପିଲାମାନଙ୍କୁ ଭଲ ଶିକ୍ଷା ଦେବା, ଏଇଭଳି ଥିଲା। ଜଣେ ଗାନ୍ଧୀବାଦ ବ୍ୟକ୍ତିତ୍ୱ ବ୍ୟକ୍ତି ଥିଲେ। ତାଙ୍କ ଭଳି ଶିକ୍ଷକ ଯେତେ ଆସିଲେଣି ସବୁ, ସେ ତାଙ୍କଠୁ ବହୁତ ଭିନ୍ନ। ସେ ତାଙ୍କର ରତ୍ନାକର ରାୟଙ୍କଠୁ ଏମାନେ ସବୁ ଭିନ୍ନ ଶିକ୍ଷକ। ତାଙ୍କ ଭଳି ଶିକ୍ଷକଟିଏ ମିଳିବା ନିଆଳି ବ୍ଲକରେ ଖୁବ୍ ବିରଳ।
ତ ଧନ୍ୟବାଦ ଆପଣଙ୍କୁ। ଜଣେ ବିରଳ ଶିକ୍ଷକ ରତ୍ନାକର ରାୟ, ଯାହାଙ୍କ ଘର ହେଉଛି ବଗଲଗଡ଼, ବଗଲ ସାହି, ତାଙ୍କ ବିଷୟରେ ଆଜି ଆମେ ଜାଣିଲେ।
ବଗଲ ସାହି,
ନମାମି ପ୍ରାଚୀ ନମାମି ନଦୀ ମାତୃକା। ଧନ୍ୟବାଦ। ନମାମି ପ୍ରାଚୀ ନମାମି ନଦୀ ମାତୃକା ଏହି ଧାରାରେ ଆମେ ଆଜି ପହଞ୍ଚିଛୁ ନିଆଳି ବ୍ଲକର ବାହାରଣା ଗ୍ରାମ ପଞ୍ଚାୟତର ଲେଖନପୁର ଗ୍ରାମରେ। ଲେଖନପୁର ଗ୍ରାମର ଜଣେ ମୁରବୀ ସ୍ଥାନୀୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହୋଦୟ, ସେ ବଖାଣୁଛନ୍ତି ଯେ କିଭଳି ବରିମୁଣ୍ଡର ଦୁଃଶାସନ ମଲ୍ଲିକ, ଯିଏକି ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ଜୀବନରେ ଅନୁଭୂତି ଭିତରେ ସେ କହିବା କଥା ଯେ ଦୁଃଶାସନ ମଲ୍ଲିକ ହେଉଛନ୍ତି ଏଭଳି ଜଣେ ବିରଳ ପ୍ରତିଭା ଆମ ନିଆଳିର ପ୍ରାଚୀ ଉପତ୍ୟକାର, ଯାହାଙ୍କ ବିଷୟରେ ଆଗାମୀ ପିଢ଼ି ଜାଣିବା ଦରକାର। କାହିଁକି ଦୁଃଶାସନ ମଲ୍ଲିକ ଜଣେ ଉଚ୍ଚକୋଟୀର ସରପଞ୍ଚ, ସେ ବିଷୟରେ ଆପଣ ଟିକେ କୁହନ୍ତୁ।
ଦୁଃଶାସନ ମଲ୍ଲିକ ଜଣେ ନିଷ୍ଠାପର ସରପଞ୍ଚ, ପରୋପକାରୀ ସରପଞ୍ଚ। ପର ପାଇଁ ବହୁତ ସମୟ ସେ ଦିଅନ୍ତି। ବହୁତ ପଞ୍ଚାୟତରେ ସେ ବା ନିଆଳି କଣ୍ଟାପଡ଼ା ବ୍ଲକର ଅନେକ ପଞ୍ଚାୟତରେ ସେ ଭାଗ ନେଇ ବଡ଼ ବଡ଼ ସବୁ ବଡ଼ ବଡ଼ ସମାଧାନ କେସ୍ ସବୁ ସମାଧାନ କରନ୍ତି। ଲାଞ୍ଚ ନିଷ୍ପତ୍ତି ତାଙ୍କୁ ଆଦୌ ସ୍ପର୍ଶ କରେ ନାହିଁ। ଲୋକ ବେମାରରେ ରୋଗରେ ପଡ଼ିଲେ, ଅସୁବିଧାର ସମ୍ମୁଖୀନ ହେଲେ, କିଏ ମେଡ଼ିକାଲ ଯିବ, କାହାର କ'ଣ ଦରକାର, ସେ ସମୟ ତାଙ୍କ ସାରା ଜୀବନ ତାଙ୍କୁ ପର ଉପକାର ସେ ଲଗେଇକି କାମ କରନ୍ତି। ସେଭଳି ସରପଞ୍ଚଟିଏ ଆଉ 20 ବର୍ଷ ଆସିବ କାହିଁ କଥା ମୁଁ ଆଶା କରିପାରୁନାହିଁ।
ଦୁଃଶାସନ ମଲ୍ଲିକ ଜଣେ ଭଲ ଲେଖକ, ଆଜ୍ଞା, ସେ ଜଣେ
ଜ୍ଞାନୀ। ହଁ, ଭଲ ଜ୍ଞାନୀ। ତାଙ୍କ ବିଚାରଧାରା ଉନ୍ନତମାନର ବିଚାରଧାରା, ତାଙ୍କ ଜଜମେଣ୍ଟ ଯାହାକୁ ଦିଅନ୍ତି ଭଲ ଜଜମେଣ୍ଟ ଦିଅନ୍ତି। ତାଙ୍କୁ ବହୁତ ଲୋକ ଆଶା କରିଥାନ୍ତି ଦୁଃଶାସନ ମଲ୍ଲିକକି। ଯେତେବେଳେ ସେ ଚାଲିଗଲେ, ତାଙ୍କ ପାଇଁ ହଜାର ହଜାର ଲୋକ ତାଙ୍କୁ ପଞ୍ଚାୟତକୁ ଆଣି ସମ୍ମାନ ଦେଇ ଯେଉଁ ଭାବରେ ତାଙ୍କୁ ସଂସ୍କାର କରାଗଲା, ଏଭଳି ବୋଧେ ଆଉ କାହା ଭିତରେ ଏଭଳି ବାହାରଣା ପଞ୍ଚାୟତରେ କେବେ ଆସିନି ନା ହେବାର ଆଶା କାହିଁ ଜଣାପଡ଼ୁନାହିଁ। କୌଣସି ବିଧାୟକ ପାଇଁ ବି ଏତେ ଲୋକ ଆସନ୍ତି, ହଜାର ହଜାର ଲୋକଙ୍କର ସମାଗମ ପ୍ରଶାସନ କରି ତାଙ୍କୁ ଆଣି ଯେଉଁଭଳି ସମ୍ମାନ ଦିଆହେଲା ବାହାରଣା ପଞ୍ଚାୟତରେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବା କଥା।
ଆଜ୍ଞା, ଧନ୍ୟବାଦ। ନମାମି ପ୍ରାଚୀ ନମାମି ପ୍ରାଚୀ ନମାମି ନଦୀ ମାତୃକାରେ ଆମେ ଜାଣିନେବା ନିଆଳି ବ୍ଲକର ବାହାରଣା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବଂଶୀଧରପରିଡ଼ାଙ୍କର ଏଭଳି କିଛି ମହନୀୟ ଗୁଣ ଯେ ଆଜି ସମୟରେ ଯେଉଁଠି ନେତାମାନଙ୍କ ଉପରେ ଲୋକମାନଙ୍କର ଗୋଟେ ସେଇ ସଦ୍ଭାବନା ନାହିଁ, କିନ୍ତୁ ବଂଶୀଧରପରିଡ଼ା କିଭଳି ଭାବ ଥିଲେ ସେ ବିଷୟରେ ଆମକୁ କିଛି ବଖାଣିବେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତି, ଲିଖନପୁର ଗ୍ରାମର ଜଣେ ମୁରବୀ। କୁହନ୍ତୁ ଆଜ୍ଞା।
ବଂଶୀଧରପରିଡ଼ା ଜଣେ ନିଷ୍ଠାପର ବ୍ୟକ୍ତି ଥିଲେ, ନିସ୍ୱାର୍ଥପର ବ୍ୟକ୍ତି, ପର ଉପକାରୀ, ପର ସେବାରେ ବହୁତ ସମୟ ସେ ନିଅନ୍ତି। ଅନେକ ଦୁଃଖ ଦରିଦ୍ର ଲୋକଙ୍କର ସାହାଯ୍ୟ ମଧ୍ୟ କରନ୍ତି। ଗାଁରେ ରାସ୍ତା ନାହିଁ, ନିଜେ ମାଟି ପକାଇ ରାସ୍ତା କରନ୍ତି। କେଉଁଠି ପାଣି ଯାଉନି, କେଉଁଠି ପାଣି ବନ୍ଧ ବନ୍ଦ ହେଇଯାଉଛି, କେଉଁଠି ଗାଡ଼ିଆ ସଫା ହେଇନି, ତାକୁ ସଫା କରିବା, ମଶା ଦାଉରୁ ରକ୍ଷା ଦଳ କାଢ଼ିବା, ତାଙ୍କ ଗାଁ ଲୋକ ଯେଉଁ କାମରେ ସେ ନିୟୋଜିତ କରନ୍ତି। ଜଣେ ଆଦର୍ଶ ଲୋକ ସେ ଥିଲେ। ଗୋଟିଏ ଘଟଣା, ଯେତେବେଳେ ସେ ନିର୍ଣ୍ଣୟ ଅନ୍ତର୍ଯାମୀ ଥିଲେ ତାଙ୍କର ଲୋକ ବିଧାୟକ ଥିବା ଅବସ୍ଥାରେ ଯାଉଛନ୍ତି, ରାସ୍ତାରେ ବଂଶୀଧର ପରିଡ଼ା ଗୋଟେ ଗାଡ଼ି ଧକ୍କା ଦେଲା। ଧକ୍କା ଦେବା ପରେ ସେ ଖଣ୍ଡିଆ ଖାବରା ହେଇଗଲା ପରେ ପୋଲିସ ତାଙ୍କୁ ଆରେଷ୍ଟ କରିବାକୁ ବାହାରିଲା ସେ ଲୋକଙ୍କୁ। କିନ୍ତୁ ବଂଶୀଧର ପରିଡ଼ା ପ୍ରତିବାଦ କଲେ, କହିଲେ ନାଇଁ ନାଇଁ ନାଇଁ, ସେଟା ମୋ ଦୋଷ, ମୁଁ ଡାହାଣ ପଟେ ଚାଲିଗଲେ ଚାଲିଗଲା। ସେ ଲୋକ ନମସ୍କାର କଲା, ଆଙ୍କ ଠିକଣା ନେଲା। ବିଧାୟକ ଅନ୍ତର୍ଯାମୀ ପ୍ରଧାନ ବସାରେ ପହଞ୍ଚି ଦେଖିଲା ଯେ ବଂଶୀଧର ପରିଡ଼ାଙ୍କ ଗୋଟେ ମୁଣ୍ଡରେ ଔଷଧପତ୍ର କନା ଫନା ବନ୍ଧାଯାଇଛି, ମେଡ଼ିସିନ ବନ୍ଧାଯାଇଛି। ବ୍ୟସ୍ତ ହେଲା, କହିଲା ଆଜ୍ଞା ମୁଁ ବଡ଼ ଭୁଲ କଲି, କ'ଣ କରିବି, ମୋତେ କ୍ଷମା ଦିଅନ୍ତୁ। ନା ନା, ତୁମେ କିଛି ଭୁଲ କରନା, ଏଇଟା ମୋ ତରଫରୁ ହେଇଯାଇଛି, ଆପଣ ଆସିବେନି, ଯାହା ଫଳ ତାକୁ ଦେଲେ ଆପଣ 3 ଦିନ ପର୍ଯ୍ୟନ୍ତ ସେ ଲୋକ ଯାଇ ପହଞ୍ଚିଲା। ଭଦ୍ରଲୋକ ଜଣେ ଅଫିସର ଥିଲେ, ଡେପୁଟି ସେକ୍ରେଟାରୀ ଥିଲେ ଗୋଟେ ଡିପାର୍ଟମେଣ୍ଟର ଗୋଟେ ଅଫିସର ୟାଙ୍କର, ତାଙ୍କୁ ଦେଖା କଲା, ଆପଣ ଆଉ ଆସିବେ ନାହିଁ। ଏଇଭଳି ଲୋକ ବଂଶୀଧର ପରୋପକାର ଲୋକ ଥିଲେ, କେବେ କାହାକୁ ଅସୁବିଧାରେ ପକାନ୍ତି, ତାଙ୍କ ନିଜର କ୍ଷତି ଆଉ କେବେ କାହାକୁ ଅସୁବିଧାରେ ପକାନ୍ତି।
ଏଇଟା ଗୋଟେ ଶିଖିବାର କଥା। ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁଠି ମିଛିମିଛିକା ଲୋକ ଗାଡ଼ିରେ ଗଲାବେଳକୁ କିଛି ଦୁଷ୍ଟ ପ୍ରକୃତିର ଲୋକ ତା ସାମ୍ନାକୁ ଗୋଟେ କୁକୁଡ଼ାକୁ ଛାଡ଼ି ଦିଅନ୍ତି, ସେ ଯଦି ମରିଗଲା ତାର ତା ଟଙ୍କା ଜୋରିମାନା କରିକିରି ତା ଗାଡ଼ି ଭଙ୍ଗାରୁଜା କରନ୍ତି। ସେ କ୍ଷେତ୍ରରେ ବଂଶୀଧର ପରିଡ଼ାଙ୍କର ଏଇ ଯେଉଁ ମହନୀୟ ଗୁଣ ନିଶ୍ଚିନ୍ତ ରୂପେ ଆଜିର ସମାଜ ଯେଉଁ ବିପଦଗାମୀ ହେଉଛି ତାଙ୍କୁ ପ୍ରେରଣା ଦେବ ଯେ ଆମେ କାହାକୁ ହଇରାଣରେ ପକାଇବା ନାହିଁ। ଯେ ପାଞ୍ଚନ୍ତି ପରର ମନ୍ଦ ତା ଲଗି ପାଞ୍ଚନ୍ତି ଗୋବିନ୍ଦ, ଏ ଭାବନା ରଖିବେ ଏବଂ ନିଶ୍ଚିନ୍ତ ରୂପେ ବଂଶୀଧର ପରିଡ଼ା ଆମମାନଙ୍କ ପାଇଁ ଗୋଟେ ମାର୍ଗଦର୍ଶକ। ଆଉ ଗୋଟେ ଘଟଣା କ'ଣ ତାଙ୍କର କୁହନ୍ତୁ, କିଭଳି ଚୋର ଘଟଣା?
ବଂଶୀଧର ପରିଡ଼ା ଥିଲେ ରଘୁନାଥପୁର ପ୍ରାଇମେରୀ ସ୍କୁଲର ବେସିକ୍ ଟିଚର ଥିଲେ ସେ। ଦିନେ ତାଙ୍କ ଘରେ ଚୋର ବସି ତାଙ୍କୁ ବାନ୍ଧି ପକାଇ ତାଙ୍କର ଅଳଙ୍କାର ଫଳଙ୍କାର ସବୁ ଚୋରି କରି ନେଇ ଚାଲିଗଲେ। ନେଇଗଲା ପରେ ସେ ଲୋକ ଚୋରମାନଙ୍କୁ ସବୁ ଚିହ୍ନିଛନ୍ତି, ଗୋଟେ ଥାନାରେ ଡାଏରୀ ଦେଲେ। ଥାନାରେ ଏତଲା ଦେବା ପରେ ତାଙ୍କ ପୋଲିସ ବାଲା ଆସି ପହଞ୍ଚି ସବୁ ତାଙ୍କୁ ସବୁ ଏକଜୁଟ କଲା। ଯେତେ ଚୋର ସେ ଦେଖିଲେ, ତାଙ୍କୁ ସେ ଚିହ୍ନି ପାଇଲେ। ଚିହ୍ନି ପାରି କହିଲେ ଆଜ୍ଞା ମୁଁ ଜାଣିପାରୁନାହିଁ। ପୋଲିସଙ୍କୁ କହିଲେ ଆପଣ ଛାଡ଼ି ଦିଅନ୍ତୁ ନା, କାହିଁ ଆପଣ ଡାଏରୀଟା କଲେ, ମୁଁ କରିଥିଲି, ତାଙ୍କୁ ଛାଡ଼ି ଦିଅନ୍ତୁ। ତାପରେ ସେ ଲୋକକୁ ଚିହ୍ନି ସାରିଲା ପରେ ତାଙ୍କୁ ତା 2 ଦିନ ପରେ ଡକେଇଲେ, ବାବୁ ତୁମକୁ ମୁଁ ଚିହ୍ନିଛି, କିଛି ଖର୍ଚ୍ଚ ନିଅ, କିଛି ଖର୍ଚ୍ଚ କର, ଆଉ ଜିନିଷ ଯାହା ନେଇଛ କିଛି ଦିଅ, ଯାହା ଖର୍ଚ୍ଚ କରୁଛ, ଏଭଳି କାମ କେବେ ଆଉ କରିବନି, ମୁଁ ତୁମକୁ କାହିଁ ଥାନାରେ ଦେବି। ଏଇଭଳି ତାଙ୍କର ଗୁଣ ଥିଲା, କାହାକୁ ସେ ଦଣ୍ଡ ଦେବା ତାଙ୍କ ଜୀବନରେ ସେ ଜାଣନ୍ତି ନାହିଁ।
ତ ନିଶ୍ଚିନ୍ତ ରୂପେ ଆମେ ଜାଣିଲେ ନମାମି ପ୍ରାଚୀ ନମାମି ନଦୀ ମାତୃକା।